ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ସପ୍ତମ ଭାଗ, ବିକ୍ରମ ବେତାଳ କଥା, ଅଭିଶାପ। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀମାନଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ଆଡ଼କୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହିଲା, ହେ ରାଜନ, ଆପଣଙ୍କର ଧୈର୍ଯ୍ୟ ଓ ସାହସକୁ ମୁଁ ତାରିଫ କରୁଛି। ଆପଣଙ୍କ ବୁଦ୍ଧିମତାକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନି। ତେବେ ଏ ଭୟଙ୍କର ରାତିରେ ତୁମର ଏ ଦୁଃସାହସ ମୋତେ ବ୍ୟଥିତ କରୁଛି। ତେଣୁ ମୁଁ ତୁମକୁ ଏକ ଗପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ତାର ଗପଟି ଆରମ୍ଭ କଲା। ବହୁ ବର୍ଷ ପୂର୍ବେ ପୁଣ୍ୟପୁର ରାଜ୍ୟରେ ରାଜୁତି କରୁଥିଲେ ରାଜା ବୀରଭଦ୍ର। ରାଜା ବୀରଭଦ୍ର ଥିଲେ ଶକ୍ତିଶାଳୀ, ସାହସୀ ଆଉ ଖୁବ୍ ନ୍ୟାୟବନ୍ତ। ମାତ୍ର ରାଜା ବୀରଭଦ୍ର ଥିଲେ ଅବିବାହିତ। ତାଙ୍କର ରାଜୁତି କାଳରେ ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ଜୀବନଯାପନ କରୁଥିଲେ। ରାଜା ବୀରଭଦ୍ରଙ୍କର ଥିଲେ ଜଣେ ବୁଦ୍ଧିମାନ ବିଶ୍ୱସ୍ତ ମନ୍ତ୍ରୀ ସତ୍ୟମଣି। ଦିନେ ସତ୍ୟମଣି ରାଜାଙ୍କୁ କହିଲେ, ମଣିମା, ମୁଁ କିଛିଦିନ ତୀର୍ଥ ଭ୍ରମଣରେ ଯିବାକୁ ଚାହୁଁଛି। ଆପଣଙ୍କର ଅନୁମତି ତଥା ଆଶୀର୍ବାଦ ରହିଲେ ମୋର ଇଚ୍ଛା ପୂରଣ ହୁଅନ୍ତା। ଏ କଥା ଶୁଣି ରାଜା ବୀରଭଦ୍ର ମନ୍ତ୍ରୀ ସତ୍ୟମଣିଙ୍କୁ ତାଙ୍କର ପବିତ୍ର ଯାତ୍ରା ନିମନ୍ତେ ଅନୁମତି ଦେଲେ। ଏହାପରେ ମନ୍ତ୍ରୀ ସତ୍ୟମଣି ତୀର୍ଥ ଦର୍ଶନରେ ବାହାରି ପଡ଼ିଲେ। କେତୋଟି ଦିନ ପରେ ସେ ଗୋଟେ ସମୁଦ୍ର କୂଳରେ ପହଞ୍ଚିଲେ। ବିଶାଳ ନୀଳ ସମୁଦ୍ରର ଉତ୍ତାଳ ତରଙ୍ଗମାଳାର ଅପରୂପ ଶୋଭା ଦର୍ଶନ କରି ଖୁବ୍ ଆନନ୍ଦ ଅନୁଭବ କଲେ ସତ୍ୟମଣି। ସେ ଚିନ୍ତା କଲେ, ଏହି ସମୁଦ୍ର କୂଳରେ ଏକାନ୍ତରେ ବସି ରାତି ବିତେଇ ଦେବେ। ସେ ତାହା ହିଁ କଲେ। ଠିକ୍ ରାତି ଅଧକୁ ତାଙ୍କ ଦୃଷ୍ଟି ଆକର୍ଷଣ କଲା ଏକ ଅଦ୍ଭୁତ ଦୃଶ୍ୟ। ଗୋଟିଏ ଉଜ୍ଜଳ ଆଲୋକ ରେଖା ସହିତ ଗୋଟିଏ ସୁନ୍ଦର ବୃକ୍ଷ ସମୁଦ୍ର ବକ୍ଷରୁ ଉପରକୁ ଉଠି ଆସିଲା। ସେଇ ଗଛରେ ହୀରାର ଫଳ ସବୁ ଝଟକି ଉଠୁଥିଲା ଆଉ ମଣିମୁକ୍ତାର ଫୁଲରେ ମଣ୍ଡି ହେଇଥିଲା ସେଇ ଗଛ। ସେଇ ଗଛର ଏକ ଶାଖା ଉପରେ ବସି ବୀଣାବାଦନ କରୁଥିଲା ଜଣେ ଅତ୍ୟନ୍ତ ରୂପସୀ ତରୁଣୀ। ସେ ଜଣେ ଦେବକନ୍ୟା ପରି ମନେ ହେଉଥିଲା। ଏମିତି କିଛି ସମୟ ପରେ ସେଇ ବୃକ୍ଷଟି ସହିତ ରୂପବତୀ କନ୍ୟାଟି ପୁଣି ସମୁଦ୍ର ଗର୍ଭରେ ଅଦୃଶ୍ୟ ହେଇଗଲା। ତା ପରଦିନ ସନ୍ଧ୍ୟାରେ ମନ୍ତ୍ରୀ ସତ୍ୟମଣି ପୁନର୍ବାର ଯାଇ ପହଞ୍ଚିଲେ ସମୁଦ୍ର ତଟରେ ଏବଂ ଅପେକ୍ଷା କରି ରହିଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ। ସେଦିନ ପୁଣି ସେଇ ଗଛ ସହିତ କନ୍ୟାଟି ସମୁଦ୍ର ବକ୍ଷରୁ ଉପରକୁ ଉଠି ଆସିଲା। ଏଥର ମନ୍ତ୍ରୀ ସତ୍ୟମଣି ସାହସ ସଂଗ୍ରହ କରି କହି ଉଠିଲେ, କିଏ ତମେ? ଦେବୀ ନା ମାନବୀ? ତୁମେ ଏଠାରେ କ'ଣ କରୁଛ? ମାତ୍ର ସେଇ ତରୁଣୀ ଜଣକ କିଛି ବି ଉତ୍ତର ନ ଦେଇ ସମୁଦ୍ର ବକ୍ଷକୁ ଲମ୍ଫ ପ୍ରଦାନ କଲା। ଏହାପରେ ସେହି ରତ୍ନ ଖଚିତ ଅଲୌକିକ ବୃକ୍ଷଟି ଅଦୃଶ୍ୟ ହେଇଗଲା। ସତ୍ୟମଣି ଏ କଥା ଦେଖି ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ସେହିଠାରୁ ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ। ତାଙ୍କର ତୀର୍ଥଯାତ୍ରା ଅଧାରେ ରହିଲା। ସେ ତୁରନ୍ତ ଯାଇ ତାଙ୍କର ଏହିସବୁ ଅଭିଜ୍ଞତା ରାଜାଙ୍କ ଆଗରେ ବର୍ଣ୍ଣନା କଲେ। ଏ କଥା ଶୁଣି ରାଜା ବୀରଭଦ୍ର ସେଇ ରହସ୍ୟମୟ ବୃକ୍ଷ ଓ ତରୁଣୀକୁ ଦେଖିବାକୁ ଉତ୍କଣ୍ଠିତ ହୋଇ ଉଠିଲେ। ସେହିଦିନ ରାତିରେ ରାଜା ବୀରଭଦ୍ର ଓ ମନ୍ତ୍ରୀ ସତ୍ୟମଣି ଯାଇ ସେଇ ସମୁଦ୍ର କୂଳରେ ପହଞ୍ଚିଲେ। ମଧ୍ୟରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ହଠାତ୍ ସମୁଦ୍ର ତରଙ୍ଗ ମଧ୍ୟରୁ ସେହି ରତ୍ନ ଖଚିତ ବୃକ୍ଷଟି ଉପରକୁ ଉଠି ଆସିଲା। ସେଥିରେ ସେହି ଅପୂର୍ବ ସୁନ୍ଦରୀ କନ୍ୟାଟି ବୀଣାବାଦନ କରୁଥାଏ। ରାଜା ତତ୍କ୍ଷଣାତ୍ ସମୁଦ୍ର ମଧ୍ୟକୁ ଲମ୍ଫ ପ୍ରଦାନ କରି ସେ କନ୍ୟା ନିକଟରେ ପହଞ୍ଚି ପଚାରିଲେ, ହେ ଦେବୀ, କିଏ ତୁମେ? ଏ ସମୁଦ୍ର ମଧ୍ୟରେ କ'ଣ କରୁଛ? ତରୁଣୀଟି ଉତ୍ତର ଦେଲା, ହେ ରାଜା, ତୁମେ ନିଶ୍ଚୟ ମୋତେ ବିବାହ କରିବାକୁ ଇଚ୍ଛା କରୁଛ। ଯଦି ତାହା ସତ ହେଇଥାଏ, ତେବେ ତୁମକୁ ଆସନ୍ତା ଅମାବାସ୍ୟା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ରାଜା ପ୍ରକୃତରେ ତରୁଣୀଟିକୁ ଭଲ ପାଇ ବସିଥିଲେ। ସେ ଏ କଥାରେ ରାଜି ହେଇ ସେହିଠାରୁ ଫେରିଆସିଲେ। ଏହାପରେ ବୃକ୍ଷ ସହ ତରୁଣୀଟି ଅବିଳମ୍ବେ ଅଦୃଶ୍ୟ ହେଇଗଲା। ପରବର୍ତ୍ତୀ ଅମାବାସ୍ୟା ରାତିରେ ରାଜା ସମୁଦ୍ର କୂଳରେ ଅପେକ୍ଷା କରି ରହିଲେ। ଠିକ୍ ମଧ୍ୟରାତ୍ରରେ ସେଇ ବୃକ୍ଷ ସହ ତରୁଣୀ ଆବିର୍ଭାବ ହେଲା। ଠିକ୍ ଏତିକି ବେଳେ ସମୁଦ୍ର ମଧ୍ୟରୁ ଏକ ବିଶାଳକାୟ ରାକ୍ଷସ ବାହାରି ଆସି ସେଇ ତରୁଣୀଟିର ବାହୁକୁ ଧରି ଆକର୍ଷଣ କରିବାକୁ ଚେଷ୍ଟା କଲା। ଏଇ କଥା ଦେଖି ରାଜା ଆଉ ଧୈର୍ଯ୍ୟ ଧରି ରହି ନପାରି ସମୁଦ୍ର ମଧ୍ୟକୁ ଲମ୍ଫ ଦେଇ ତାଙ୍କର କୋଷମୁକ୍ତ ତରବାରୀ ଦ୍ୱାରା ରାକ୍ଷସକୁ ଆକ୍ରମଣ କଲେ। ରାକ୍ଷସ ମଧ୍ୟ କ୍ରୋଧରେ ଅଗ୍ନିଶର୍ମା ହୋଇ ରାଜାଙ୍କୁ ଆକ୍ରମଣ କଲା। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ସଂଗଠିତ ହେଲା। ଶେଷକୁ ରାଜା ବୀରଭଦ୍ର ରାକ୍ଷସର ଶିରଚ୍ଛେଦନ କଲେ। ଏହାପରେ ରାଜା ସେଇ ତରୁଣୀକୁ ଉଦ୍ଧାର କରି ପଚାରିଲେ, ହେ ଦେବୀ, ଏବେ ତ ରାକ୍ଷସର ମୃତ୍ୟୁ ଘଟିଲା, ମାତ୍ର ଏବେ କୁହ, ଏଇ ରତ୍ନବୃକ୍ଷ ଓ ତୁମର ଏଠାରେ ରହିବାର ଗୁପ୍ତ ରହସ୍ୟ କ'ଣ? ତରୁଣୀଟି କହିଲା, ହେ ରାଜା, ମୁଁ ଗନ୍ଧର୍ବ ବିଦ୍ୟାଧରଙ୍କ କନ୍ୟା। ମୁଁ ମୋ ପିତାଙ୍କର ଏକମାତ୍ର କନ୍ୟା। ସେ ମୋତେ ଖୁବ୍ ଭଲ ପାଆନ୍ତି। ଏମିତିକି ସେ ମୋ ହାତ ରନ୍ଧା ଖାଦ୍ୟ ଛଡ଼ା ଆଉ କିଛି ବି ଖାଆନ୍ତିନି। ଦିନେ ମୁଁ ମୋର ସଙ୍ଗିନୀମାନଙ୍କ ସହ ଖେଳୁ ଖେଳୁ ଅନେକ ଡେରି ହେଇଗଲା। ମୋ ବାପା ସେମିତି ଭୋକ ଉପାସରେ ରହିଥାନ୍ତି। ମୁଁ ଘରକୁ ଫେରିବା ପରେ ସେ ଖୁବ୍ ରାଗିଗଲେ। ମୋର ଦାୟିତ୍ୱହୀନତା ପାଇଁ ମୋତେ ଦଣ୍ଡ ଦେବାକୁ ଯାଇ ଅଭିଶାପ ଦେଲେ। ମୋତେ ଦଣ୍ଡ ଦେବାକୁ ଯାଇ ଅଭିଶାପ ଦେଲେ। ସେହି ଅଭିଶାପ ଫଳରେ ମୁଁ ପ୍ରତ୍ୟେକ ଅମାବାସ୍ୟା ରାତିରେ ଏହି ରାକ୍ଷସ ଦ୍ୱାରା ବନ୍ଦୀ ହେଇ ରହିଲି। ଯେତେବେଳେ ମୋ ବାପାଙ୍କର କ୍ରୋଧ ଶାନ୍ତ ହେଲା, ସେ ମୋତେ ଗୋଟିଏ ବରଦାନ ଦେଲେ। ଯେଉଁଦିନ ଏହି ଅମାବାସ୍ୟା ରାତିରେ ଜଣେ ରାଜା ଆସି ରାକ୍ଷସକୁ ମାରି ତତେ ଉଦ୍ଧାର କରିବେ, ସେହିଦିନ ତୁ ଏ ଅଭିଶାପରୁ ମୁକ୍ତ ହବୁ। ଆଜି ସେଇ ସୁଦିନ ଆସିଛି। ରାଜା ବୀରଭଦ୍ର ଏବେ ଖୁସି ହେଇ ସେଇ ଗନ୍ଧର୍ବ କନ୍ୟାକୁ ସାଙ୍ଗରେ ଧରି ନିଜ ରାଜଧାନୀକୁ ଫେରିଆସିଲେ। ବିବାହର ଆୟୋଜନ ଚାଲିଲା। ଶୁଭ ଲଗ୍ନରେ ବିବାହ ଅନୁଷ୍ଠିତ ହେଲା। ଏଣେ ବିବାହ ଉତ୍ସବର ଆନନ୍ଦ ପର୍ବରେ ସାରା ରାଜ୍ୟ ମସଗୁଲ ଥିଲାବେଳେ ରାଜାଙ୍କ ପାଖକୁ ଖବର ଆସି ପହଞ୍ଚିଲା, ତାଙ୍କର ପ୍ରିୟମନ୍ତ୍ରୀ ସତ୍ୟମଣି ତାଙ୍କ ନିଜ ବାସଭବନରେ ମୃତ୍ୟୁବରଣ କରିଛନ୍ତି। କାରଣ କିଛି ବି ଜଣାପଡ଼ୁନି। ଏଇଠି ବେତାଳ ତାର କଥାରେ ପୂର୍ଣ୍ଣଚ୍ଛେଦ ଆଣି ରାଜାଙ୍କୁ କହିଲା, ହେ ରାଜନ, ଏବେ କୁହ, ରାଜା ଓ ଗନ୍ଧର୍ବ କନ୍ୟାଙ୍କର ବିବାହ ଉତ୍ସବ ପାଳିତ ହେଉଥିବା ବେଳେ ମନ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ କ'ଣ? କିଏ ହେଇପାରେ ତାଙ୍କର ହତ୍ୟାକାରୀ? ମୁଁ ଜାଣେ ରାଜନ, ମୋ ପ୍ରଶ୍ନର ସଠିକ ଉତ୍ତର ତୁମେ ନିଶ୍ଚୟ ଦେଇପାରିବ। ଆଉ ଉତ୍ତର ଜାଣି ସୁଦ୍ଧା ଯଦି ତୁମେ ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଳମ୍ବ ନ କରି ଉତ୍ତର ଦେଲେ, ଶୁଣ ବେତାଳ, ମନ୍ତ୍ରୀ ସତ୍ୟମଣି କେବଳ ତାଙ୍କ ନିଜ ଦୋଷରୁ ହିଁ ମୃତ୍ୟୁବରଣ କଲେ। ସେ ନିଜେ ସେଇ ତରୁଣୀକୁ ବିବାହ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତରୁଣୀକୁ ଉଦ୍ଧାର କରି ତାଙ୍କୁ ବିବାହ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏଣୁ ସେ ରାଜାଙ୍କୁ ସବୁ କଥା ଜଣେଇଲେ। ଯେହେତୁ ରାଜା ଥିଲେ ବୀର ଆଉ ସାହସୀ, ଦୁଃସାହସିକ ପଦକ୍ଷେପ ନେବା ତାଙ୍କ ପକ୍ଷରେ କିଛି ବି ବିଚିତ୍ର ନଥିଲା। ଜଣେ ଅବିବାହିତ ପୁରୁଷ ସୁନ୍ଦରୀ କନ୍ୟାଟି ପ୍ରତି ଆକର୍ଷିତ ହେବା କିଛି ଅସ୍ୱାଭାବିକ ନଥିଲା। ତେଣୁ ରାଜାଙ୍କ ସହିତ ସେହି ସୁନ୍ଦରୀ କନ୍ୟାର ବିବାହ ମନ୍ତ୍ରୀ ସତ୍ୟମଣି ସହିପାରିଲେ ନାହିଁ। ଏଥିରେ ସତ୍ୟମଣି ମର୍ମାହତ ହେଇ ଆତ୍ମହତ୍ୟା କରିଛନ୍ତି। ସେ ନିଜେ ହିଁ ନିଜର ହତ୍ୟାକାରୀ। ଧନ୍ୟ ରାଜା, ତୁମେ ଠିକ୍ ଉତ୍ତର ଦେଇଛ। ତୁମର ଦୂରଦର୍ଶିତା ପ୍ରଶଂସନୀୟ। ମାତ୍ର ରାଜନ, ସର୍ତ୍ତ ଅନୁଯାୟୀ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଫେରିଯିବାକୁ ବାଧ୍ୟ ହେଉଛି। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମାଦିତ୍ୟ ବେତାଳର ଅନୁଧାବନ କଲେ। ନମସ୍କାର ଶ୍ରୋତା ବନ୍ଧୁ, ବିକ୍ରମ ବେତାଳର ଏହି ସପ୍ତମ ଭାଗକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର କାହାଣୀ ନେଇ ପୁଣି ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ଅଷ୍ଟମ ଭାଗ, ଗୁରୁ ଦକ୍ଷିଣା। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀମାନଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଆଲୁଅରେ ଚମକି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ଆଡ଼କୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ, ଯେଉଁଠି ସନ୍ନ୍ୟାସୀ ତାଙ୍କୁ ଅପେକ୍ଷା କରିଥିଲା। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହି ଉଠିଲା, ହେ ରାଜନ, ଆପଣଙ୍କର ଧୈର୍ଯ୍ୟ ଓ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ପ୍ରଶଂସା ନ କରି ରହିପାରୁନି। ତେବେ ଏ ଭୟଙ୍କର ରାତିରେ ତୁମର ଏଇ ପ୍ରୟାସ ମୋତେ ବ୍ୟଥିତ କରୁଛି। ତେଣୁ ମୁଁ ତୁମକୁ ଗୋଟିଏ ଗଳ୍ପ କହୁଛି, ଶୁଣ, ଶ୍ରମଭାର ଲାଘବ ହେବ। ଏହାପରେ ବେତାଳ ଗପଟି ଆରମ୍ଭ କଲା। ଗୋଟିଏ ରାଜ୍ୟରେ ଜଣେ ରାଜା ଥାଆନ୍ତି। ତାଙ୍କର ଥିଲା ଗୋଟିଏ ବୋଲି ପୁତ୍ର ସନ୍ତାନ। ସେ ସେହି ପୁଅଟି ଉପରେ ଖୁବ୍ ଯତ୍ନଶୀଳ ଥିଲେ। ଏଣୁ ସେ ତାକୁ ଉଚ୍ଚଶିକ୍ଷା ଦେଇ ଜଣେ ସଫଳ ବ୍ୟକ୍ତିତ୍ୱ ତଥା ଆସନ୍ତାକାଲିର ରାଜା ରୂପେ ଗଢ଼ି ତୋଳିବାକୁ ଇଚ୍ଛା କରୁଥିଲେ। ରାଜପୁତ୍ରଙ୍କର ଶିକ୍ଷା ଗ୍ରହଣ କରିବାର ବୟସ ଉପସ୍ଥିତ ହେବାରୁ ରାଜା ଜଣେ ଉପଯୁକ୍ତ ଗୁରୁଙ୍କ ସନ୍ଧାନରେ ଲାଗିପଡ଼ିଲେ। ସେ ତାଙ୍କର ଅମାତ୍ୟମାନଙ୍କ ଠାରୁ ଜାଣିଲେ, ରାଜଧାନୀର ଅନତି ଦୂରରେ ଥିବା ବନସ୍ତରେ ଜଣେ ସାଧୁଙ୍କର ଆଶ୍ରମ ରହିଛି। ସେ କେତେକ ଛାତ୍ର ଗ୍ରହଣ କରି ଶିକ୍ଷାଦାନ କରୁଛନ୍ତି। ସେ ଜଣେ ଉତ୍ତମ ଶିକ୍ଷକ ବୋଲି ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ରାଜା ଦିନେ ରାଜପୁତ୍ରଙ୍କୁ ସାଙ୍ଗରେ ଧରି ବନସ୍ତ ଭିତରେ ଥିବା ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସେ ସାଧୁଙ୍କୁ ତାଙ୍କର ପୁତ୍ରଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ କହିଲେ, ଏକ ପ୍ରକାର ଆଦେଶ ଦେଲେ। ତତ୍ସହିତ ସେ ରାଜପୁତ୍ରଙ୍କୁ ସ୍ୱତନ୍ତ୍ର ଭାବେ ଅର୍ଥାତ୍ ରାଜପୁତ୍ର ଭାବେ ଶିକ୍ଷାଦାନ କରିବାକୁ କହିଲେ। ରାଜାଙ୍କର ଏପରି ବ୍ୟବହାରରେ ସାଧୁ ମର୍ମାହତ ହେଲେ। ତାଙ୍କର ସେ ରାଜପୁତ୍ରଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ମାତ୍ର ସେ କହିଲେ, ମହାରାଜ, ଗୋଟିଏ ବିଦ୍ୟାଳୟରେ ସମସ୍ତେ ଶିକ୍ଷାର୍ଥୀ, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ଦେବା ମୋର କର୍ତ୍ତବ୍ୟ। ଏଠାରେ ସ୍ୱତନ୍ତ୍ର ଭାବରେ କାହାକୁ ଶିକ୍ଷା ଦେବା ପାଇଁ ମୁଁ ଅକ୍ଷମ। ଏଣୁ ରାଜପୁତ୍ର ହେଲେ ବି ଅନ୍ୟମାନଙ୍କ ପରି ସେ ମୋର ଶିଷ୍ୟ ଭାବରେ ଶିକ୍ଷା ଗ୍ରହଣ କରିବ। ସାଧୁଙ୍କ କଥା ଶୁଣି ରାଜା ଖୁବ୍ ରାଗିଗଲେ। ମାତ୍ର ସେ ତାଙ୍କର କ୍ରୋଧକୁ ଚାପି ରଖି ରାଜପୁତ୍ରଙ୍କୁ ସାଧୁଙ୍କ ନିକଟରେ ଛାଡ଼ିଦେଇ ପ୍ରାସାଦକୁ ଫେରିଆସିଲେ। ମାତ୍ର ରାଗରେ ସେ ଜଳୁଥାନ୍ତି। ଏଣୁ ସେ ନିଷ୍ପତ୍ତି ନେଲେ, ରାଜପୁତ୍ରଙ୍କ ଶିକ୍ଷା ଶେଷ ହେଲେ ସେଇ ଉଦ୍ଧତ ସାଧୁଙ୍କୁ ଉଚିତ ଦଣ୍ଡ ଦେବେ। ବନସ୍ତ ଭିତରେ ସାଧୁଙ୍କ ଆଶ୍ରମରେ ରହି ରାଜପୁତ୍ର ଶିକ୍ଷା ଗ୍ରହଣ କଲେ। ଉତ୍ତମ ଶିକ୍ଷା ଓ ଉତ୍ତମ ପରିବେଶରେ ରାଜପୁତ୍ର ଜଣେ ମେଧାବୀ ଛାତ୍ର ରୂପେ ଯଥା ସମୟରେ ଶିକ୍ଷା ସମାପ୍ତ କଲେ। 16 ବର୍ଷ ବୟସରେ ଗୁରୁଙ୍କ ଆଶ୍ରମରୁ ବିଦାୟ ନେବା ବେଳେ ରାଜପୁତ୍ର ତାଙ୍କର ପ୍ରିୟ ଗୁରୁଙ୍କୁ ପ୍ରଣାମ କରି କହିଲେ, ହେ ଗୁରୁଦେବ, ଆପଣଙ୍କ ସ୍ନେହ ଶ୍ରଦ୍ଧା ସହିତ ଉତ୍ତମ ଶିକ୍ଷା ଗ୍ରହଣ କରି ମୁଁ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିଛି। ଏଣୁ ମୋଠାରୁ କିଛି ଗୁରୁଦକ୍ଷିଣା ଗ୍ରହଣ କରିବାକୁ ମୁଁ ଆପଣଙ୍କୁ ନିବେଦନ କରୁଛି। ଏ କଥା ଶୁଣି ଗୁରୁ ଖୁବ୍ ପ୍ରସନ୍ନ ହେଲେ ଆଉ କହିଲେ, ହେ ପୁତ୍ର, ମୁଁ ତୁମର ଶ୍ରଦ୍ଧାକୁ କେବେ ଉପେକ୍ଷା କରିପାରିବିନି। ତେବେ ମୁଁ ଗୁରୁଦକ୍ଷିଣା ନିଶ୍ଚୟ ନେବି, ମାତ୍ର ଆବଶ୍ୟକ ବେଳେ ତୁମଠାରୁ ମାଗିନେବି। ଏକଥା ଶୁଣି ରାଜପୁତ୍ର ପ୍ରାସାଦକୁ ବାହୁଡ଼ି ଆସିଲେ। ଏହାପରେ ରାଜା ଚିନ୍ତା କଲେ, ଏବେ ସେଇ ଉଦ୍ଧତ ସାଧୁଙ୍କୁ ଉପଯୁକ୍ତ ଦଣ୍ଡ ଦେବାର ସମୟ ଆସିଛି। ତେଣୁ ସେ ତାଙ୍କର ସୈନ୍ୟମାନଙ୍କୁ ପଠାଇ ସାଧୁଙ୍କ ଆଶ୍ରମ ଓ ବିଦ୍ୟାଳୟରେ ନିଆଁ ଲଗେଇଦେଲେ। ଅଳ୍ପ ସମୟ ମଧ୍ୟରେ ଆଶ୍ରମଟି ଜଳିପୋଡ଼ି ପାଉଁଶ ହେଇଗଲା। ମାତ୍ର ସାଧୁଙ୍କର ପ୍ରାଣ ବଞ୍ଚି ଯାଇଥିଲା। ସେ ବୁଝିସାରିଥିଲେ ଏ କାର୍ଯ୍ୟ କିଏ କରିଛି, ଆଉ ଏହାର କାରଣ ମଧ୍ୟ ସେ ଜାଣିପାରିଥିଲେ। ମାତ୍ର କେତୋଟି ସପ୍ତାହ ପରେ ରାଜା ରାଜପୁତ୍ରଙ୍କର ବିବାହର ଆୟୋଜନ କଲେ। ରାଜପୁତ୍ର ଭାବିଲେ, ବିବାହର ଅବ୍ୟବହିତ ପୂର୍ବରୁ ସେ ଯାଇ ତାଙ୍କର ପ୍ରିୟ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ। ତେଣୁ ସେ ଏକା ଯାଇ ପହଞ୍ଚିଲେ ଗୁରୁଙ୍କ ଆଶ୍ରମ ନିକଟରେ। ମାତ୍ର ଗୁରୁଙ୍କର ଆଶ୍ରମ ଆଉ ବିଦ୍ୟାଳୟ ପୋଡ଼ିଜାଳି ପାଉଁଶ ହୋଇଯାଇଥିବାର ଦେଖି ସେ ଖୁବ୍ ମର୍ମାହତ ହେଲେ। ସେ ଦୁଃଖ ଓ କ୍ରୋଧରେ ଜର୍ଜରିତ ହେଇ ଚିତ୍କାର କରି କହି ଉଠିଲେ, କିଏ ସେ ଦୁଷ୍ଟ? ଏ କାର୍ଯ୍ୟ କିଏ କରିଛି? ସେ ଯିଏ ବି ହେଇଥାଉ ନା କାହିଁକି, ତାର ମୁଣ୍ଡ କାଟ କରି ପ୍ରତିଶୋଧ ନ ନେବା ଯାଏ ମୋତେ ଶାନ୍ତି ନାହିଁ। ଏ କଥା ଶୁଣିପାରି ସାଧୁ ଆସି ସେଠାରେ ପହଞ୍ଚିଲେ। ରାଜପୁତ୍ର କହିଲେ, ଗୁରୁଦେବ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ପ୍ରଥମେ ସେଇ ନରାଧମ ଯିଏ ମୋର ପ୍ରିୟ ଗୁରୁଙ୍କର ବିଦ୍ୟାଳୟକୁ ଭସ୍ମୀଭୂତ କରିଛି, ତାର କଟାମୁଣ୍ଡ ଆଣି ଆପଣଙ୍କ ପାଦ ତଳେ ସମର୍ପଣ କରିବି। ଆପଣ କେବଳ ମୋତେ ତାର ନାମ ପ୍ରକାଶ କରନ୍ତୁ। ଯୁବରାଜଙ୍କୁ ଶାନ୍ତ କରି ସାଧୁ କହିଲେ, ପୁତ୍ର, ତୁମେ ମୋତେ ଗୁରୁଦକ୍ଷିଣା ଦେବାକୁ ଚାହୁଁଥିଲ ନା? ଆଜି ମୁଁ ତାହା ମାଗି ନେବାକୁ ଚାହୁଁଛି। ଏହିଠାରୁ ବେତାଳ ତାର କଥା ବନ୍ଦ କରି ପଚାରିଲା, ହେ ରାଜନ, ଏବେ ମୋତେ କୁହ, ଗୁରୁଙ୍କ ଆଶ୍ରମକୁ ଭସ୍ମୀଭୂତ କରିଥିବା ସେଇ ନରାଧମର କଟାମୁଣ୍ଡ ଆଣିବାକୁ ରାଜପୁତ୍ର ପ୍ରତିଜ୍ଞା କରିଥିବା ବେଳେ ଗୁରୁଦେବ କାହିଁକି ଗୁରୁଦକ୍ଷିଣା ମାଗିବାକୁ ଇଚ୍ଛା କଲେ? ମୁଁ ଜାଣେ ରାଜନ, ତମେ ଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। ଆଉ ଉତ୍ତର ଜାଣି ସୁଦ୍ଧା ଯଦି ତମେ ନୀରବ ରହିବ, ତେବେ ତୁମ ଶିର ହେବ ଶତଧା ବିଦୀର୍ଣ୍ଣ। ମୁହୂର୍ତ୍ତେ କାଳ ବିଳମ୍ବ ନ କରି ରାଜା ବିକ୍ରମାଦିତ୍ୟ କହିଲେ, ସାଧୁ ଥିଲେ ବିଜ୍ଞ ତଥା ଉଦାର। ସେ କେବେ ବି ପ୍ରତିଶୋଧ ନେବାର ଇଚ୍ଛା ପୋଷଣ କରିନଥିବେ। ତାଙ୍କର ଏହି ମହନୀୟତା ହିଁ ରାଜପୁତ୍ରଙ୍କୁ ପ୍ରଥମରୁ ପ୍ରଭାବିତ କରିଥିଲା। ଏଣୁ ରାଜପୁତ୍ର ତାଙ୍କୁ ଖୁବ୍ ଭଲ ପାଉଥିଲେ। ଏଠାରେ ସାଧୁ ନିଶ୍ଚୟ ଭାବରେ ଗୁରୁଦକ୍ଷିଣା ମାଗିଥିବେ ସେ ତାଙ୍କର ପିତାଙ୍କୁ କ୍ଷମା କରିଦେବା ପାଇଁ। ଯେହେତୁ ରାଜପୁତ୍ର ପ୍ରତିଜ୍ଞା କରିସାରିଥିଲେ, ସେ ଯିଏ ହେଇଥାଉ ନା କାହିଁକି ତାଙ୍କ କଟାମୁଣ୍ଡ ଆଣି ଗୁରୁଙ୍କ ପାଦ ତଳେ ସମର୍ପଣ କରିବେ। ଆଉ ଗୁରୁ ମଧ୍ୟ ଜାଣିଥିଲେ ଏ କାର୍ଯ୍ୟ ତାଙ୍କ ପିତା ନିଜେ ହିଁ କରିଛନ୍ତି। ତେଣୁ ତାଙ୍କର ପ୍ରତିଜ୍ଞା ଭଙ୍ଗ କରିବା ନିମନ୍ତେ ଏଇ ଗୁରୁଦକ୍ଷିଣା ମାଗିବା ଥିଲା ଗୁରୁଙ୍କ ପାଖରେ ଶେଷ ଉପାୟ। ରାଜାଙ୍କ ଉତ୍ତର ଶୁଣି ବେତାଳ ପାଟି କରି କହି ଉଠିଲା, ଧନ୍ୟ ରାଜା, ଧନ୍ୟ। ତୁମର ବିଜ୍ଞତା ଆଉ ତୁମର ଦୂରଦୃଷ୍ଟି ତୁମକୁ ମହାନ କରିପାରିଛି ରାଜା। ହେଲେ ମୁଁ ଦୁଃଖିତ, ସର୍ତ୍ତ ଅନୁସାରେ ତୁମର ମୌନ ଭଙ୍ଗ ହେଇଥିବାରୁ ମୁଁ ଫେରିଯାଉଛି ରାଜନ। ଏତିକି କହି ଶବ ଓ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁଣି ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଆଉ ରାଜା ବିକ୍ରମାଦିତ୍ୟ ବେତାଳର ଅନୁଧାବନ କଲେ। ଆଜିର ଏଇ ବିକ୍ରମ ବେତାଳ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।